Hello friends, Jay Jagannath. Welcome back to a new vlog. ଆଜିର ଆମର ବ୍ଲଗ୍ଟି ହେବ, ଆମେ ବାରିରେ 2 ବର୍ଷ ହେବ ହଳଦୀ ଲଗେଇଥିଲୁ ଆଉ ତାଡ଼ି ନଥିଲୁ। ଆଜି ଯିବା ହଳଦୀ ତାଡ଼ିବା ଆମ ବାରିରୁ। ପୁରା ଦେଶୀ ହଳଦୀ, ପିଓର, ସାର ଫାର କିଛି ପଡ଼ିନି, ପୁରା ଦେଶୀ ହଳଦୀ। ଏବେ ଚାଲନ୍ତୁ ତଡ଼ାତଡ଼ି ଷ୍ଟାର୍ଟ କରିଦେବା। ପୁରା ମାଟି ଶୁଖିଲା ଅଛି, ପାଣି ବାଲ୍ଟିଏ ନେଇକି ଆଗେ ଛାଟିଦେବା, ତାପରେ ହଳଦୀ ତଡ଼ା। ତାକୁ ମୁଁ ପୁରା ସକାଳୁ ସଫାସଫି କରିଦେଇଥିଲି, ପାଣି ପକେଇଦେଲେ। ଏବେ ତଡ଼ା ଷ୍ଟାର୍ଟ କରିବା। ଏଇ ଗଛ ଡାଳ ଗୁରା ଟିକେ ସଫା କରିଦେବା ଆଣିଲା ବେଳକୁ। ତଡ଼ା ଷ୍ଟାର୍ଟ କରିବା। ପୁରା ଖରାକୁ ପୁରା ଟାଣ ହେଇଯାଇଛି ମାଟି। ହଳଦୀ ପୁରା 2 ବର୍ଷ ହେବ ତଡ଼ା ହେଇନଥିଲା। ଦେଖନ୍ତୁ, ବିନା ସାରରେ ଏମିତିଆ ହଳଦୀ ଆମର ଫଳୁଛି।
ମାଟି ଖାଇଯାଇଛି ବହୁତ ହଳଦୀ। ସେ 2 ବର୍ଷ ହେବ ତଡ଼ା ହେଇନଥିଲା, ସେଥିପାଇଁ ମାଟି ଖାଇଯାଇଛି। ଆଉ କୋଉଠି ଅଛି? ଏଇଠି। ଏ ଦେଖନ୍ତୁ, ପୁରା ଇଏ ବିନା ସାରରେ ଦେଶୀ ହଳଦୀ। ଏବେ ଯିବା, ୟାକୁ ବାଛିବା ଆଉ ଶୁକେଇକି ୟାକୁ ହଳଦୀ ଗୁଣ୍ଡ କରାଯିବ।